ସାଗରରେ ଆସୁଛି ଦୁଇଟି ଲଘୁଚାପ। ତୃତୀୟ ଓ ଚତୁର୍ଥ ସପ୍ତାହରେ ଦୁଇଟି ଲଘୁଚାପ ସମ୍ଭାବନା ରହିଛି। 16 ତାରିଖ ପରେ ରାଜ୍ୟରେ ପାଗ ବଦଳିବ। ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ବିକ୍ଷିପ୍ତ ବର୍ଷା ହେବ। 15ରୁ 17 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଓ ଉପକୂଳରେ ସ୍ୱଳ୍ପ ବର୍ଷା ହେବ। 18ରୁ 21 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏ ସମୟରେ 90ରୁ 110 ମିଲିମିଟର ବର୍ଷା ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆମେ ପାଇବା ଏବଂ ତା ଫଳରେ ବିକ୍ଷିପ୍ତ ବର୍ଷା ରାଜ୍ୟରେ।
ନମସ୍କାର। ହଁ, ଆଜି ବି ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଅଛନ୍ତି, ଯେମିତି ଗଞ୍ଜାମ, ଗଜପତି, ରାୟଗଡା, କଳାହାଣ୍ଡି, କନ୍ଧମାଳ, ଏଇ ଅଞ୍ଚଳଟା ଲାଗୁଛି ମଧ୍ୟାହ୍ନ ପରେ ପରେ ଥଣ୍ଡରଷ୍ଟର୍ମ ରେନ୍ ପାଇବ। ତା ସହିତ ବି ଉପକୂଳବର୍ତ୍ତୀ ଜିଲ୍ଲା ମାନେ ମତେ ଲାଗୁଛି ବହୁତ ଶୀଘ୍ର ପୁରୀ, କେନ୍ଦ୍ରାପଡା ଏଇ ଅଞ୍ଚଳରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ଆଉ ସେଇଟା ଧୀରେ ଧୀରେ ବ୍ୟାପିବ କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଆଉ ବର୍ଷାର ପ୍ରଭାବଟା ମତେ ଲାଗୁଛି 13ରୁ ବି ଉପକୂଳବର୍ତ୍ତୀ ଅଞ୍ଚଳରେ ବଢିବ। ଆଉ ତାପରେ ଯୋଉ ମେଜର ବର୍ଷା, ଯୋଉ ଲଘୁଚାପ ଜନିତ ବର୍ଷା, ମତେ ଲାଗୁଛି ସେଟା 17, 18ରୁ ଆରମ୍ଭ ହବ। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର, 21 ତାରିଖ ସୁଦ୍ଧା ମତେ ଲାଗୁଛି ଅବପାତ କି ଗଭୀର ଅବପାତ ମଧ୍ୟ ହେଇଯାଇପାରେ। ତେଣୁ ଜୁଲାଇର ଯୋଉ ଶେଷ ଭାଗ ରହୁଛି, ଭଲ ବର୍ଷା ରହିବ। ଆଉ ଜୁଲାଇ 15ରୁ ଜୁଲାଇ 30 ମତେ ଲାଗୁଛି ଭଲ ବର୍ଷା ରହିବ।
ଆଜ୍ଞା, ଭଲ ବର୍ଷା ରହିଲେ ନିହାତି ଭାବରେ ଯୋଉ ନିଅଣ୍ଟିଆ ସ୍ଥିତିରେ ଆମେ ଅଛେ, ନିଅଣ୍ଟିଆ କଣ୍ଡିସନରେ ଆମେ ଅଛେ ପ୍ରଫେସର ପଟ୍ଟନାୟକ, ତାକୁ ଭରଣା କରିପାରିବା ଚଳିତ ମାସରେ?
ହଁ, ମତେ ଲାଗୁଛି ଯଦି ଆଜିଠୁ ବର୍ଷାର ପ୍ରଭାବଟା ରହିବ, ତେଣୁ ମତେ ଲାଗୁଛି ନିଅଣ୍ଟିଆ ଯୋଉ ଲାଷ୍ଟ 15 ଦିନ ଅଛି, ଜୁଲାଇ 15ରୁ ଯୋଉ ଜୁଲାଇ 30, ଆଉ ପର୍ଟିକୁଲାରଲି ଯୋଉ ଜୁଲାଇ 18ରୁ ଯୋଉ ଜୁଲାଇ 24, 25 ଯୋଉ ପିରିୟଡ ରହୁଛି, ସେତେବେଳେ ଲାଗୁଛି ଅତ୍ୟଧିକ ବର୍ଷା ହେଇପାରେ। ତେଣୁ ମତେ ଲାଗୁଛି ନିଅଣ୍ଟିଆକୁ ଭରଣା କରିବା ପାଇଁ କି ବହୁତ ମାତ୍ରାରେ ସକ୍ଷମ ହବ।
ଆଜ୍ଞା, ଏବଂ ଦୁଇଟି ଲଘୁଚାପ କଥା ଯୋଉ କୁହାଯାଉଛି ବଙ୍ଗୋପସାଗରରେ ପ୍ରଫେସର ପଟ୍ଟନାୟକ, ଇଏ ବ୍ୟାକ୍ ଟୁ ବ୍ୟାକ୍ ରହିଛି ଏକା ସମୟରେ ନା କିଛି ଦିନର ଅନ୍ତରରେ?
ମତେ ଲାଗୁଛି ଗୋଟେ ହିଁ ଲଘୁଚାପ କ୍ଷେତ୍ର ହବ। ବର୍ତ୍ତମାନ ଆପଣ ଯୋଉ 12ରୁ 14 ତାରିଖ ପର୍ଯ୍ୟନ୍ତ ଯୋଉ ବର୍ଷା ଦେଖିବେ, ସେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହବ। ତାପରେ ଗୋଟେ ପ୍ରଶାନ୍ତ ମହାସାଗର ସକ୍ରିୟ, ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର 16 ତାରିଖ ଦିନ ସକ୍ରିୟ ହବ। ତାର ଯୋଉ କ୍ରସ ଓଭର ଟ୍ରାନ୍ସଫର ହେଇଯିବ, ତାର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର 18 ତାରିଖ ଉତ୍ତର ବଙ୍ଗୋପସାଗରକୁ ମତେ ଲାଗୁଛି ଘନୀଭୂତ ହେଇ 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର, 21 ତାରିଖ ସୁଦ୍ଧା ଅବପାତ କି ଗଭୀର ଅବପାତ ହେଇଯାଇପାରେ। ସେଇ ପ୍ରଭାବରେ ବର୍ଷାର ପରିମାଣ ରହିବ ଆଉ ଜୁଲାଇ ଶେଷ ପର୍ଯ୍ୟନ୍ତ ବର୍ଷାର ଭଲ ପ୍ରଭାବ ରହିବ। କିନ୍ତୁ ଯୋଉ ଇଣ୍ଟେନ୍ସ ରେନଫଲ ମତେ ଲାଗୁଛି 18ରୁ ନେଇକି 24 ପର୍ଯ୍ୟନ୍ତ ରହିପାରେ।
ଆଜ୍ଞା, ଏବଂ ଗୋଟେ ବିକ୍ଷିପ୍ତ ବର୍ଷା ଆମେ ପାଇବା ନା ପାର୍ଟ ବାଇ ପାର୍ଟ ଆମେ ପାଇବା, ଉପକୂଳରେ ପରେ ଆଭ୍ୟନ୍ତରୀଣରେ, ଏଭଳି କିଛି କଣ୍ଡିସନ ଦେଖାଯାଉଛି କି ବର୍ତ୍ତମାନ ସ୍ଥିତିରେ?
ଆପଣ ଯଦି ଆଜି ଦେଖିବେ, ଆଜି ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପ୍ଲସ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ବର୍ଷା ପାଇବେ। କିନ୍ତୁ କାଲି ବର୍ଷାଟା ଲାଗୁଛି ଯୋଉ 13 ତାରିଖ ବର୍ଷାଟା ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ରହିବାର ସମ୍ଭାବନା ରହୁଛି, ମାନେ ହାଲୁକାରୁ ମଧ୍ୟମ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳ ମାନେ ବେଶୀ ବର୍ଷା ପାଇପାରନ୍ତି। ତାପରେ 14, 15ରେ ବି ଲାଗୁଛି ପଶ୍ଚିମ ଓଡିଶା, ଉପକୂଳବର୍ତ୍ତୀ ଓଡିଶା ବର୍ଷା ପାଇବେ। କିନ୍ତୁ ମେଜର ପ୍ୟାଟର୍ନ ଚେଞ୍ଜ ହବ 17 ତାରିଖରୁ। 17 ତାରିଖରେ ସମ୍ପୂର୍ଣ୍ଣ ଓଡିଶା ବର୍ଷା ପାଇବା ଆରମ୍ଭ କରିବ ଆଉ ସେଇ ବର୍ଷାଟା ବହୁତ ତ୍ୱରାନ୍ୱିତ ହବ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 17ରୁ ଯୋଉ ପିରିୟଡଟା ରହୁଛି 24 ତାରିଖ, ସେତିକି ବେଳେ ଅତ୍ୟଧିକ ଇଣ୍ଟେନ୍ସ ବର୍ଷା ହବାର ସମ୍ଭାବନା ରହୁଛି।
ଆଜ୍ଞା, ନଜର ରହିବ ୟା ଉପରେ କିଭଳି ଭାବରେ ପୁରା ରାଜ୍ୟରେ ବର୍ଷା, ବିକ୍ଷିପ୍ତ ବର୍ଷା ଏବଂ ନିଅଣ୍ଟିଆ ସ୍ଥିତିକୁ କେତେ ମାତ୍ରାରେ ଭରଣା କରୁଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।